ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଆପଣ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଉ ଆମେ ବି ସବୁବେଳେ ଏମିତି ଖୁସିରେ ରହି। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଦୋକାନ ପହଞ୍ଚି ଯାଇଛି। ତ ପାଖାପାଖି ସମୟ ବର୍ତ୍ତମାନ 10ଟା। ତ ଦେଖନ୍ତୁ, ମୁଁ ମୋ ଦୋକାନ ଖୋଲି ସାରିଛି। ତ ଦେଖିପାରୁଥିବେ ମୋ ଦୋକାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତିକି ମାନେ ଖରା ହେଇଛି, ମାନେ ଯେଉଁଟାକି କୁହନ୍ତି ବୁଢ଼ା ଖରା। ତ ଦିନ 10ଟା ପାଖରୁ ମାନେ ଏତେ ଜୋର ଖରା ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରାସ୍ତା ଦେଖନ୍ତୁ ସୁନସାନ, ମାନେ କାଁ ଭାଁ ଗୋଟେ ଦୁଇଟା ଲୋକ ଆସୁଛନ୍ତି, ଟୋଟାଲି ଲୋକ ରାସ୍ତାରେ ନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖନ୍ତୁ ପିଆଜ କାଟୁଥିଲି। ଆଉ ମାନେ ରିଙ୍କି ଆସିଥିଲେ, ସେ ସଜେଇ ସୁଜାକିନା ମାନେ ଦୋକାନ ସେ ପଳେଇ ଗଲେଣି। ତ ବର୍ତ୍ତମାନ ମୁଁ 10ଟାରୁ ଦୋକାନରେ ଜଏନିଂ, ତ ସିଏ ଆସିଲାକୁ 4ଟା ବେଳକୁ। ତ ଦେଖନ୍ତୁ, ସେ ଆସିଥିଲେ, ଖଟା ପାଣି ବନେଇ ଦେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଏକଲା ବର୍ତ୍ତମାନ ମୁଁ ଦୋକାନରେ, କାହିଁକିନା ବର୍ତ୍ତମାନ ଦୋକାନ ବି ଦେଖନ୍ତୁ ଭିଡ଼ ନାହିଁ। ତ ଏବେ ସ୍କୁଲ କଲେଜ ଛୁଟି ପଡ଼ିଛି, ତ ସେଥିପାଇଁ ଟିକେ ମାର୍କେଟ ମାନେ ଫାଙ୍କା ଅଛି। ତ ବର୍ତ୍ତମାନ ମୋର ପିଆଜ କଟା ସରିଗଲା। ତ ଫ୍ରେଣ୍ଡସ୍, ରିଙ୍କି ଆସିଥିଲେ ଦୋକାନ, ତ ମାନେ ସେ ସଜେଇକିନା ପଳେଇ ଗଲେଣି, କାହିଁକିନା ତ ଏବେ ଯାଇକିନା ଘରେ ସେ ଟିକେ ରେଷ୍ଟ ନିଅନ୍ତି। ରେଷ୍ଟ ନେଇକିନା ପୁଣି 4ଟା ବେଳେ ଆସନ୍ତି ଦୋକାନ, କାହିଁକିନା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ମୁସ୍କାନ ମାମାଙ୍କ ଟ୍ୟୁସନ୍ ଥାଏ। ତ ପୁଣି ସେ 4ଟା ବେଳକୁ ଆସିବେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଧୂପ ଲଗେଇ ସାରିଛି। ତ ପୂଜା ବି ଟିକେ କରିଦିଏ ଦୋକାନ ଆସିକିନା। ତ ପାଣି ହେରିକା ଛିଞ୍ଚିକିନା ଦେଖନ୍ତୁ ଚେୟାର ସବୁ ସଜେଇ ସାରିଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, କଷ୍ଟମର ଟିକେ ନଥାନ୍ତି, କାହିଁକିନା ଖରା ଟାଇମ୍, ସ୍କୁଲ କଲେଜ ବର୍ତ୍ତମାନ ଛୁଟି ପଡ଼ିଛି, ବନ୍ଦ ବି ଅଛି। ନହେଲେ ସ୍କୁଲର ଛୁଆମାନେ ଆସନ୍ତି ମ୍ୟାକ୍ସିମମ୍ ଖାଇବା ପାଇଁ, କଲେଜ ଝିଅ ବି ମାନେ ଯିବା ଆସିବା କରନ୍ତି। ତ ମୋର ଦୋକାନ ମାନେ ମ୍ୟାକ୍ସିମମ୍ ଦିନ ଟାଇମ୍ରେ ବି ଟିକେ ଭିଡ଼ ରୁହେ। ତ ଏବେ ଯେହେତୁ ଖରା ମାନେ ପ୍ରବଳ ଦେଉଛି, ତ ଏବେ ସ୍କୁଲ କଲେଜ ବନ୍ଦ ଅଛି, ତ ମାର୍କେଟ ବି ଟିକେ ଫାଙ୍କା ଅଛି। ତ ସେଥିପାଇଁ ଟିକେ ଏବେ କଷ୍ଟମର ନାହାନ୍ତି। ତ ମୋର ପୁରା ରେଡ଼ି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଦୋକାନରେ ଏକା। ତ ରିଙ୍କି ଆସିଲାକୁ 5ଟା, କାହିଁକିନା ଏତେ ବଡ଼ ଦୋକାନ ମୁଁ ଏକଲା ମାନେ ସଜେଇବା ଆଉ ମାନେ ସମ୍ଭାଳିବା ଟିକେ ମୋତେ ଅସୁବିଧା ହୁଏ, କାହିଁକିନା ଲୋକ ଯେତେବେଳେ ଆସନ୍ତି ଭିଡ଼ ହେଇଯାଏ, ପାମ୍ପୁଡ଼ି ଚାଟ୍ ଗୁପଚୁପ୍ ଏକା ସାଙ୍ଗରେ ଦେଇ ହୁଏନି। ତ ସେଥିପାଇଁ ଫ୍ରେଣ୍ଡସ୍, ସିଏ ଆସନ୍ତି ମୋତେ ଟିକେ ହେଲ୍ପ କରିବା ପାଇଁ। ତ ଫ୍ରେଣ୍ଡସ୍, ଦିନବେଳେ ବର୍ତ୍ତମାନ ଫାଙ୍କା ଥାଏ ନା, ତ ସେଥିପାଇଁ ସେ ପଳେଇ ଯାଆନ୍ତି। ନହେଲେ ଫ୍ରେଣ୍ଡସ୍, ସେ ମାନେ ମୋତେ ଏତେ ସପୋର୍ଟ କରନ୍ତି ଆଉ ମୋତେ ଏତେ ହେଲ୍ପ କରନ୍ତି, ମାନେ ମୁଁ ସେଇଟା କହି ବି ପାରିବିନି। ସେ ମୋତେ ବହୁତ ଫ୍ରେଣ୍ଡସ୍ ହେଲ୍ପ କରନ୍ତି ଆଉ ସପୋର୍ଟ କରନ୍ତି, ଆଉ ତାଙ୍କରି ପାଇଁ ହିଁ ମୁଁ ଆଜି ଏ ଦୋକାନରେ ଛିଡ଼ା ହେଇଛି। ତ ଦେଖନ୍ତୁ, ଇଏ ହେଉଛି ଗୁପଚୁପ୍, ମାନେ ପୁରା ହାତ ତିଆରି, ଆମ ଘରେ ଫ୍ରେଣ୍ଡସ୍ ବନା ହୁଏ। ଆଉ ଫ୍ରେଣ୍ଡସ୍, ମୋ ଗୁପଚୁପ୍ ସାଇଜ୍ ଟିକେ ବଡ଼ ଥାଏ, କାହିଁକିନା ମୋର ମ୍ୟାକ୍ସିମମ୍ ଲୋକ ଏଠି ପାମ୍ପୁଡ଼ି ଖାଇବା ପାଇଁ ପସନ୍ଦ କରନ୍ତି। ଆମର ଯେ ସ୍ପେଶାଲ୍ ପାମ୍ପୁଡ଼ି ଦିଆଯାଏ, ତ ଗୁପଚୁପ୍ ଟିକେ ବଡ଼ ନହେଲେ ତାଙ୍କର ମାନେ ଆଖି ରୁଚକ ବି ହୁଏନି। ତ ସେଥିପାଇଁ ଦେଖନ୍ତୁ, ଟିକେ ଗୁପଚୁପ୍ ମୋର ଟିକେ ବଡ଼ ବଡ଼ ସାଇଜ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ ଖରା ମାନେ ହେଉଛି, ତ ଦେଖନ୍ତୁ ମୋତେ କେତିକି ଝାଳ ବୋହିଛି। ତ ଏବେ ଗୋଟେ ଆଇସ୍କ୍ରିମ୍ ବାଲା ଭାଇ ଯାଉଛନ୍ତି, ତ ଚାଲନ୍ତୁ ତାଙ୍କୁ ଡାକିବା, ଗୋଟେ ଆଇସ୍କ୍ରିମ୍ ଖାଇଦେବା। ତ ଦେଖନ୍ତୁ, ସେ ଆଇସ୍କ୍ରିମ୍ ବାଲା ଭାଇ ଆସୁଛନ୍ତି, ତ ମୁଁ ତାଙ୍କୁ ଡାକିଲି। ତ ସେ ବର୍ତ୍ତମାନ ଦେଖନ୍ତୁ ପହଞ୍ଚିଗଲେ। ତ ଚାଲନ୍ତୁ ଗୋଟେ ଆଇସ୍କ୍ରିମ୍ ଆଣିବା ତାଙ୍କଠୁ। ଦିଅ ଭାଇ, ଗୋଟେ ଦିଅ। ତ ଭାଇଙ୍କ ପାଖରୁ ଗୋଟେ ବର୍ତ୍ତମାନ ଆଇସ୍କ୍ରିମ୍ ନେବା।
আছে এখানে, উড়িয়ে তৈরি হয়, কারখানা আছে এখানে। চলো তো কেন তোমার কিনে দাও ভাই, আমার কিনে দাও তো।
ତ ଦେଖନ୍ତୁ, ଭାଇଙ୍କ ପାଖରୁ ଗୋଟେ ଆଇସ୍କ୍ରିମ୍ ନେଲି ବର୍ତ୍ତମାନ ମୁଁ।
কিনে দেবো 30 টাকা করে কিনে দাও, চলো যা তো দেবেন দেখি। 35 40 যাও।
चमक दी मालकिन।
ତ ଫ୍ରେଣ୍ଡସ୍, ଭାଇଙ୍କ ପାଖରୁ ବର୍ତ୍ତମାନ ଆଇସ୍କ୍ରିମ୍ ନେଇ ନେଲି, ତ ତାଙ୍କୁ ପଇସା ଦେଇଦେବା। ତ ଭାଇଙ୍କ ପାଖରୁ ଦେଖ ଆଇସ୍କ୍ରିମ୍ ନେଇଥିଲି, ବର୍ତ୍ତମାନ ପଇସା ଦେଇଦେବା। ହେଇଗଲା ଆଇସ୍କ୍ରିମ୍ ଆମର ବର୍ତ୍ତମାନ ଯେ। ତ ଏଇଟା ଦେଖନ୍ତୁ ଆଇସ୍କ୍ରିମ୍। ତ ବର୍ତ୍ତମାନ ଚାଲନ୍ତୁ ଆକୁ ଖୋଲିବା ଆଉ ଖାଇବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଇସ୍କ୍ରିମ୍ ଖୋଲି ନେଲି। ତ ଦେଖିବା ଚାଲନ୍ତୁ, ଏଇଟା ଚକୋବାରର ଆଇସ୍କ୍ରିମ୍। ତ କେମିତି ଲାଗୁଛି, ଟେଷ୍ଟ ଲାଗୁଛି ନା କେମିତି ଲାଗୁଛି, ଟେଷ୍ଟ କରିବା। ଭଲ ଅଛି। ସତରେ ଫ୍ରେଣ୍ଡସ୍, ଭଲ ଅଛି। ମାନେ ଗରମ ମାନେ ଟାଇମ୍ରେ ପାଟିରେ ଯେ ଥଣ୍ଡାରେ ମଜା, ଓ ପୁରା ମାନେ ଶାନ୍ତି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇଲି। ତ ଖରା ଟାଇମ୍ରେ ମାନେ ପାଟିକୁ ଥଣ୍ଡା ଥଣ୍ଡା ବହୁତ ଟେଷ୍ଟ ଲାଗେ। ତ ଖାଲି ଫ୍ରେଣ୍ଡସ୍ ଆଇସ୍କ୍ରିମ୍ ବିଲି ନୁହେଁ, ମାନେ ଖରା ଟାଇମ୍ରେ ଏବେ ପ୍ରଚୁର ପରିମାଣରେ ମାନେ ଗ୍ଲୁକନ୍-ଡି ପିଅନ୍ତୁ, ତା ସହିତ ORS juice ପିଅନ୍ତୁ, କାହିଁକିନା ଏତେ ଜୋର ଖରା ଦେଉଛି। ମାନେ ଫ୍ରେଣ୍ଡସ୍, ମାନେ ପ୍ରବଳ ଗୁଳୁଗୁଳି ସହିତ ମାନେ ଖରା ଟାଇମ୍ରେ କିଛି ନା କିଛି ଖାଇବା ନିହାତି ଦରକାର। ପ୍ରଚୁର ପରିମାଣରେ ପାଣି ବି ପିଅନ୍ତୁ। ତ ଟାଣ ଖରାରେ ମାନେ ବାହାରକୁ ବାହାରନ୍ତୁନି। ଯଦି ବି ବାହାରୁଛନ୍ତି ଫ୍ରେଣ୍ଡସ୍, ତ ଆଉ କ'ଣ କହିବି, ତ ଛତା ସାଙ୍ଗରେ ଧରନ୍ତୁ ଆଉ ଗାମୁଛା ମୁଣ୍ଡରେ ମାନେ ବାନ୍ଧିକି ବାହାରନ୍ତୁ ଓଦା କପଡ଼ା କରି। ଆଉ ଯଦି ବି କେତେବେଳେ ଅଂଶୁଘାତ ଭଳିଆ ଲାଗୁଛି କି ମୁଣ୍ଡ ବୁଲେଇ ଦେଉଛି, ତ ଛାଇ ସ୍ଥାନରେ ଯାଇକିନା ରେଷ୍ଟ ନିଅନ୍ତୁ। ତ ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଖରାରେ ଜମାରୁ ବାହାରକୁ ବାହାରନ୍ତୁନି ଟାଣ ଖରାରେ। ତ ଫ୍ରେଣ୍ଡସ୍, ଆଜିକା ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆସନ୍ତାକାଲି ଆପଣଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।